ନମସ୍କାର, ମୁଁ ସ୍ମରଣିକା, ଆପଣ ସମସ୍ତଙ୍କୁ welcome ମୋ ଚ୍ୟାନେଲକୁ। ଆଜି ମୁଁ ଆପଣଙ୍କୁ ବନେଇକି ଦେଖେଇବି ଅଟାର ଗୋଟେ ବଢ଼ିଆ ସ୍ନାକ୍ସ, ଯେଉଁଟା ଦେଖିବା ପାଇଁ ବି ସୁନ୍ଦର ଆଉ ବହୁତ କମ୍ ଟାଇମ୍ରେ ବି ଏଇଟା ତିଆରି ହେଇଯିବ ଆଉ ଘରେ ଥିବା ଜିନିଷରେ ହିଁ ତିଆରି ହେବ। ତ ଚାଲନ୍ତୁ ଆଉ ଡେରି ନ କରିକି ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବି ଦବାଇ ଦେବେ, ତାକି ଆଗକୁ ମୋର ଯେତେ ବି ଭିଡ଼ିଓ ଆସିବ ସେସବୁର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଫାର୍ଷ୍ଟ ମୋତେ ଦରକାର ଅଟା। ମୁଁ ଏଠି ଟୋଟାଲ୍ 2 କପ୍ ଅଟା ନେଇଛି। ଏବେ ଏଥିରେ ମୁଁ ଅଳ୍ପ ଲୁଣ ଦେଇଛି ଆଉ ପାଣି ଦେଇକି ଏକୁ ଭଲ ଭାବରେ ଚକଡ଼ି ନେବେ। ଯେମିତି ଆମେ ରୁଟି କି ପରଟା ଚକଡ଼ିଲା ବେଳେ ଗୋଟେ ଡୋ ଟାଇପ୍ର କରିଥାଉ, ସେମିତି ହିଁ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ଡୋ ବନେଇ ନେବେ। ଦେଖନ୍ତୁ, ଏଇଟା ଏବେ ବନିଯାଇଛି। ଏବେ ଏକୁ ମୁଁ 10 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବି। ତା ଭିତରେ ଆମେ ମସଲା ବନେଇ ନେବା। ମସଲା ପାଇଁ ମୁଁ ବନ୍ଧାକୋବି ନେଇଛି। ବନ୍ଧାକୋବିକି ଏମିତି ଛୋଟ ଛୋଟ କାଟି ନେବେ। ମୁଁ ଏଠି କଟା ପିଆଜ, ରସୁଣ ଆଉ ଅଦା ନେଇଛି। ଏବେ ଗୋଟେ କଡ଼ାଇ ମୁଁ ବସେଇଛି। କଡ଼ାଇ ମୋର ଗରମ ହେଇଗଲାଣି। ଏବେ ସେଥିରେ ମୁଁ 2 ଚାମଚ ଅଏଲ୍ ଦେବି। 2 ଚାମଚ ଅଏଲ୍ ଦେଲା ପରେ ଯେଉଁ ମସଲା ମୁଁ ନେଇଥିଲି, ଅଦା, ପିଆଜ, ରସୁଣ କାଟିକି, ସେସବୁ ପକାଇ ନେବେ ଆଉ ତାକୁ ଅଳ୍ପ ଭାଜି ନେବେ, ଯେମିତି ସେଇଟା ଟିକେ ହାଲକା ବ୍ରାଉନ୍ ହେଇଯିବ। ମସଲାଟା ମୋର ହାଲକା ବ୍ରାଉନ୍ ହେଲା ପରେ ଯେଉଁ ବନ୍ଧାକୋବି ମୁଁ କାଟିକି ନେଇଥିଲି, ସେ ବନ୍ଧାକୋବିକି ପକାଇକି ଭାଜି ନେବି। ଏବେ ଏଥିରେ ମୁଁ ଲୁଣ ଦେଲି, ସ୍ୱାଦ ଅନୁସାରେ ଲୁଣ ଦେବେ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଏସବୁକୁ ଦେଇକି ଭଲ ଭାବରେ ଗୋଳେଇ ନେବେ ଆଉ ଏକୁ 5 ମିନିଟ୍ ଘୋରେଇ ଦେବେ। ଦେଖନ୍ତୁ, ମୁଁ 5 ମିନିଟ୍ ଘୋରେଇ ଦେଇଥିଲି। ଏଇଟା ଏବେ ସିଝିଗଲାଣି। ଏଥିରେ ପାଣି ଦେବେନି, ବିଲକୁଲ ପାଣି ଦେଇକି ସିଝେଇବେନି। ବନ୍ଧାକୋବିରେ ଲୁଣ ପଡ଼ିଲା ପରେ ସେଥିରେ ମଏଶ୍ଚର ବର୍ନ ହୋଇଥାଏ, ପାଣି ଆପେ ଆପେ ବାହାରିଥାଏ। ତ ବିନା ପାଣିରେ ହିଁ ଏକୁ ସିଝେଇବେ। ବାସ୍ ଟିକେ ଘୋରେଇ ନେବେ ସ୍ଲୋ କରିକି ଗ୍ୟାସ୍କୁ, ଏଇଟା ସିଝିଯିବ। ଆକୁ ସିଝେଇବେ, ପୁରା 100% ସିଝେଇବେନି, ଆକୁ 90% ସିଝେଇବେ। ଏବେ ମସଲାଟା ରେଡ଼ି ହେଇଗଲାଣି ମୋର। ଏବେ ଦେଖନ୍ତୁ, ମୁଁ ଯେଉଁ ଡୋକୁ ନେଇଥିଲି ସେଥିରେ ଏବେ ଗୁଳା ବନେଇ ନେବା। ଏମିତି ଛୋଟ ଛୋଟ ଗୁଳା ବନେଇବେ, ଯେମିତି ପୁରୀ ବନାନ୍ତି, ପୁରୀ କଲାବେଳେ ଯେମିତି ଛୋଟ ଛୋଟ ଗୁଳା କରନ୍ତି। ମୁଁ ଦେଖନ୍ତୁ, ମୁଁ ଯେଉଁ ସାଇଜ୍ର ବନାଉଛି ସେଇ ସାଇଜ୍ର ବନେଇବେ। ମୋର ଟୋଟାଲ୍ 2 କପ୍ ଅଟାରେ 12ଟା ଗୁଳା ବନେଇଛି ଆଉ ଏଇ ସାଇଜ୍ର ବନେଇଛି। ଏବେ ୟାକୁ ଆମେ ବେଲିବା। ଫାର୍ଷ୍ଟ ଅଟା ଟିକେ ଡଷ୍ଟ କରିନେବେ, ତାପରେ ୟାକୁ ବେଲିବେ। ଯେମିତି ଆପଣ ରୁଟି ବେଲୁଛନ୍ତି ସେମିତି ୟାକୁ ବେଲିବେ। ଛୋଟ ଛୋଟ ବେଲିବେ, ଯେମିତି ପୁରୀର ସେପ୍ ଯେମିତି ଥାଏ ସେମିତି ହିଁ ଛୋଟ ଛୋଟ ସେପ୍ ରଖିବେ ଆର। ଏବେ ଏଇଟା ବେଲି ହେଇଗଲାଣି। ଏବେ ଆ ଦେହରେ ମୁଁ ଷ୍ଟଫିଂ ଦେବି। ଷ୍ଟଫିଂ ଏମିତି ସେଣ୍ଟରରେ ଭରିବେ। ଏବେ ଏକୁ ମୁଁ ଫୋଲ୍ଡ କରିବି। ଦେଖନ୍ତୁ ମୁଁ କେମିତି ଫୋଲ୍ଡ କରୁଛି। ଏଇଟା ଭଲରେ ମନେ ରଖିବେ, ଏଇଟା କେମିତି ଫୋଲ୍ଡ ହେଉଛି। ଏମିତି ଗୋଟେ ଗୋଟେ ଭାଙ୍ଗକୁ ଏମିତି ମଝିରେ ଦେବେ, ସେଇଟା ଫୋଲ୍ଡ ହେଇଯିବ। ଗୋଟେ ହାତରେ ଧରିବେ, ଗୋଟେ ହାତରେ ଭାଙ୍ଗିବେ। ତାପରେ ୟାକୁ ଟିକେ ଏମିତି ଟୁଇଷ୍ଟ କରିକି ମଝିରେ ପ୍ରେସ୍ କରିନେବେ। ମଝିଟାକୁ ଟିକେ ଭଲରେ ପ୍ରେସ୍ କରିଦେଉଥିବେ, ନହେଲେ ଏଇଟା ଫିଟିଯିବ। ଦେଖନ୍ତୁ, ପୋଟଲିଟା ବନିକି ରେଡ଼ି ହେଇଗଲା। ମୁଁ ଆପଣଙ୍କୁ ଆଉ ଗୋଟେ ବେଲିକି ଦେଖାଉଛି। ଦେଖନ୍ତୁ, ଏକୁ ବି ସେମିତି ଛୋଟ ବେଲିବେ। ଏବେ ମୁଁ ଏଥିରେ ଷ୍ଟଫିଂ ଦେବି। ଷ୍ଟଫିଂ ଆପଣ ଆପଣଙ୍କ ହିସାବରେ ଦେବେ, 2 ଚାମଚ ଦେଇପାରିବେ, 3 ଚାମଚ ଦେଇପାରିବେ। ଏବେ ଏକୁ ମୁଁ ଫୋଲ୍ଡ କରିବି। ସେମିତି ଗୋଟେ ହାତରେ ଧରିବେ ଆଉ ଗୋଟେ ହାତରେ ଭାଙ୍ଗିବେ, ଯେମିତି ଆପଣ ଶାଢ଼ୀର ଭାଙ୍ଗ କରନ୍ତି ନା, ଯେମିତି କୁଞ୍ଚ ବନାନ୍ତି, ସେମିତି ହିଁ ଏକୁ ଫୋଲ୍ଡ କରିନେବେ। ଦେଖନ୍ତୁ, ଆଉ ଏମିତି ଏକୁ ବନ୍ଦ କଲାବେଳେ ଟିକେ ଏମିତି ଟୁଇଷ୍ଟ କରିକି ହାତକୁ ଟିକେ ମଝିରେ ପ୍ରେସ୍ କରି ନେଉଥିବେ, ନହେଲେ ଏଇଟା ଫିଟିଯିବ। ଦେଖନ୍ତୁ, ଏଇଟା ହେଇଗଲା, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏମିତି ହିଁ ସବୁତିକ ବନେଇ ନେବେ। ଏବେ ମୁଁ ଅଏଲ୍ ଦେଇଛି ଗରମ ହେବା ପାଇଁ। ଅଏଲ୍ ମୋର ଗରମ ହେଇଗଲାଣି। ଏବେ ଏକୁ ଗୋଟେ ଗୋଟେ କରି ପକାଇ ନେବା। ସବୁତିକ କେବେ ବି ଏକା ସାଥିରେ ପକାଇବେନି, ଟିକେ ଗ୍ୟାପ୍ ଗ୍ୟାପ୍ ଦେଇକି ପକାଇବେ, ନହେଲେ ଅଏଲ୍ର ଟେମ୍ପରେଚର୍ ଡାଉନ୍ ହେଇଯାଇଥାଏ। ଦେଖନ୍ତୁ, ମୁଁ 3ଟା ଏବେ ପକାଇଛି।
ଏବେ ଏକୁ ମୁଁ ଲେଉଟେଇବି। ଲେଉଟେଇଲା ବେଳେ ଦେଖିକି ଲେଉଟେଇବେ, ନହେଲେ ଏଇଟା ତା ଯେଉଁ ଆଗକୁ ବାହାରିଛି ପୋଟଲିଟା, ସେଇଟା ଭାଙ୍ଗିଯିବାର ଚାନ୍ସ ଥାଏ। ଦେଖନ୍ତୁ, ମୁଁ ସବୁତିକ ଲେଉଟେଇ ଦେଇଛି। ଏବେ ଏଇଟା ବ୍ରାଉନ୍ ବି ହେଇଗଲାଣି ସବୁପଟୁ। ଏବେ ଏକୁ ମୁଁ କାଢ଼ିଦେବି। ବନିକି ରେଡ଼ି ହେଇଗଲା ଆପଣଙ୍କର ପୋଟଲି। କେତେ ବଢ଼ିଆ ହେଇଛି ଆପଣ ଦେଖନ୍ତୁ। ମୁଁ ଆପଣଙ୍କୁ ଭାଙ୍ଗିକି ଦେଖାଉଛି, ବହୁତ ହି ଟେଷ୍ଟି ଲାଗିବ। ମୁଁ ଏଥିରେ ଲଙ୍କାର ୟୁଜ୍ ବିଲକୁଲ କରିନି, ବାସ୍ କାଶ୍ମୀରୀ ଲାଲ ମିର୍ଚ ପକାଇଥିଲି, ଯେଉଁଟାକି ବେଶୀ ରାଗ ହେଇନି, କାହିଁକିନା ମୋ ପିଲା ଖାଇବାକୁ। ଆପଣ ଯଦି ଲଙ୍କା ଖାଉଥିବେ, ତାହେଲେ ଲଙ୍କାକୁ ଛୋଟ ଛୋଟ କାଟିକି ପକାଇ ପାରିବେ। ଆପଣଙ୍କୁ ଯଦି ଏ ରେସିପିଟା ଭଲ ଲାଗିଲା, ତାହେଲେ ଆପଣ ନିଶ୍ଚିନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବି ଦବାଇ ଦେବେ, ତାକି ଆଗକୁ ମୋର ଯେତେ ବି ଭିଡ଼ିଓ ଆସିବ ସେସବୁର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ମୋତେ କମେଣ୍ଟ କରିକି ଜଣାନ୍ତୁ ଆଉ କ'ଣ ରେସିପି ଆପଣଙ୍କୁ ଜାଣିବାର ଅଛି। ମୁଁ ତା'ର ଭିଡ଼ିଓ ବି ଆପଣଙ୍କ ପାଇଁ ନିଶ୍ଚୟ ନେଇକି ଆସିବି। ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ।